ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ଆପଣଙ୍କର +2ର ସାଇନ୍ସ ଆଉ କମର୍ସ ପିଲାଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଆଜି ଦିନ ଅପରାହ୍ନ 4ଟାରେ ଆପଣମାନଙ୍କ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ +2 ସାଇନ୍ସ ଆଉ କମର୍ସର ରେଜଲ୍ଟକୁ ଡିକ୍ଲେୟାର କରିବେ। ଡିକ୍ଲେୟାର କରିସାରିଲା ପରେ ଆପଣମାନେ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବେ। ଯେଉଁ ଡିକ୍ଲେୟାର ହେବ, ଆପଣଙ୍କର CHSE ଅଫିସରୁ ଡିକ୍ଲେୟାର ହେବ। ଡିକ୍ଲେୟାର ହେଲା ପରେ ଆପଣମାନେ କେମିତି ଦେଖିବେ, ସେଥିପାଇଁ ଆପଣଙ୍କର ଦୁଇଟି ଅଫିସିଆଲ ୱେବସାଇଟ୍ ପ୍ରଦାନ କରାଯାଇଛି। ଦୁଇଟି ଅଫିସିଆଲ ୱେବସାଇଟ୍ ହେଉଛି, ପ୍ରଥମ ୱେବସାଇଟ୍ ହେଉଛି www.odisharesult.nic.in। ଏ ଯେଉଁ odisharesult.nic.in website ରହିଲା, ଏଥିରେ ଆପଣମାନେ ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ନିଜର ରେଜଲ୍ଟ ଦେଖିପାରିବେ। ସେକେଣ୍ଡ ୱେବସାଇଟ୍ ଯେଉଁ ରହିଛି ଆପଣଙ୍କ ପାଇଁ, indiaresult.com ରହିଛି। ଯେଉଁ indiaresult.com website ରହିଛି, ଏଥିରେ କୌଣସି ରୋଲ୍ ନମ୍ବରର ଆବଶ୍ୟକତା ନାହିଁ। ଆପଣମାନେ ନିଜର ନାଁ ଦେଇକି ନିଜର ରେଜଲ୍ଟ ଦେଖିବା ସଙ୍ଗେ ସଙ୍ଗେ ନିଜର ସାଙ୍ଗମାନଙ୍କର ରେଜଲ୍ଟ ବି ଦେଖିପାରିବେ। କୌଣସି ରୋଲ୍ ନମ୍ବର ଆବଶ୍ୟକତା ନାହିଁ। ଆଉ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ ଏ ୱେବସାଇଟ୍ରୁ। କିଛି ବି ଅସୁବିଧା ହେବନି। ଯେତେବେଳେ ରେଜଲ୍ଟ ଆସିବ, ଆପଣମାନେ ଏ ଦୁଇଟି ୱେବସାଇଟ୍ ଦେଖିପାରିବେ। ଯେତେ ବି ସର୍ଭର ସ୍ଲୋ ଥିଲେ ବି ଏ ଦୁଇଟି ୱେବସାଇଟ୍ ଆରାମସେ ଦେଖିପାରିବେ। ଆଉ ଯଦି ବି କିଛି ଅସୁବିଧା ହୁଏ, ଆପଣମାନେ ନିହାତି ଜଣାଇବେ, ମୁଁ ଆପଣଙ୍କୁ ସପୋର୍ଟ କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।